This is Run ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ସକାଳ। ଆଉ ଆଜିର ସକାଳ ଗୋଟେ ସାଧାରଣ ସକାଳ ନୁହଁ। ଜାଣିପାରୁଥିବେ, ଆଜି ହେଲା 2024 ଜାନୁଆରୀ 22 ତାରିଖ। ଶ୍ରୀରାମଚନ୍ଦ୍ର ଆସୁଛନ୍ତି, ରାମ ରାଜ୍ୟ ଏବେ ସବୁଆଡ଼େ ରାମମୟ ଭାରତ ସାରା ପାଇଁ କରଞ୍ଜିଆ ବି ପୁରା ପ୍ରସ୍ତୁତ। ତ ଚାଲନ୍ତୁ, କରଞ୍ଜିଆରେ କେମିତି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଯିବା। ବାଇକ୍ ରାଲି ବି ଅଛି, ରାମଙ୍କର ଗୋଟେ ବଡ଼ ଶୋଭାଯାତ୍ରା ବି ଅଛି, ପରେ ଅନ୍ନପ୍ରସାଦ ବଣ୍ଟନ ବି ଅଛି। ଆମର ମଣ୍ଡୁଆରେ ହନୁମାନ ଯେଉଁ ପ୍ରତିଷ୍ଠା ହେଇଥିଲେ ପୂର୍ବ ବର୍ଷ, ସେଇଠି କରୋନା ବି ଦେଖିଲେ। ଏବେ ଦେଖୁଛନ୍ତି ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଫେରୁଛନ୍ତି। 500 ବର୍ଷର ଇଏ ଯୁଦ୍ଧକୁ ଆମେ ଜିତିକି ଆଜି ଉତ୍ସବ ମୁଖରିତ ହେଇଛୁ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ପୁରା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ଯିବା ଚାଲନ୍ତୁ। ଇଏ ସୂର୍ଯ୍ୟ ଉଦୟ ପ୍ରତ୍ୟେକ ଦିନ ପରି ସାଧାରଣ ସୂର୍ଯ୍ୟ ଉଦୟ ନୁହଁ। ଇଏ ହେଉଛି 500 ବର୍ଷ ପ୍ରତୀକ୍ଷାର ସୂର୍ଯ୍ୟ ଉଦୟ, ରାମ ରାଜ୍ୟର ସୂର୍ଯ୍ୟ ଉଦୟ। ଆଜିକର ତାରିଖ ଜାନୁଆରୀ 22, 2024। ଲିପିବଦ୍ଧ ହୋଇଯାଇଛି ସ୍ୱର୍ଣ୍ଣ ଅକ୍ଷରରେ ସେଇ ସୂର୍ଯ୍ୟ ଉଦୟ। ଚାଲନ୍ତୁ, ସକାଳରୁ ହିଁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ଆଉ ଆଜିକାର ଦିନକୁ ଉପଭୋଗ କରନ୍ତୁ, କାରଣ ଆଜିକା ଦିନ ଆମେ ଜିଉଛେ ଯାହା ପରପିଢ଼ି ପାଇଁ ଇତିହାସ ହେବ। ଏହା ଆମ ସତ୍ୟନାରାୟଣ ମନ୍ଦିରର ଭିଜୁଆଲ। ମୁଁ ସକାଳୁ ସକାଳୁ ସତ୍ୟନାରାୟଣ ମନ୍ଦିର ପଳେଇ ଆସିଛି। ତାପରେ ଏକ ବଡ଼ ଶୋଭାଯାତ୍ରା ଶ୍ରୀରାମଙ୍କ ଉପଲକ୍ଷେ ବାହାରିବ। ମୁର୍ଜ ପକାଇବା ଆରମ୍ଭ ହୋଇଗଲାଣି ପ୍ରତ୍ୟେକ ଘରେ। ଇଏ ଆମ ଘରର ଦୃଶ୍ୟ। ଇଏ ହେଲା ଆମ ସତ୍ୟନାରାୟଣ ମନ୍ଦିର କରଞ୍ଜିଆର। ଏଇଠାରୁ ପୂଜା ପାଇ ର୍ୟାଲି ବାହାରିବ ହାଇସ୍କୁଲ ପଡ଼ିଆରୁ।
ଜୟ ଶ୍ରୀରାମ।
ଏହା ପୂର୍ବ ଦିନର କ୍ଲିପ୍, 21 ତାରିଖ ରାତିର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପତାକା କାର୍ଯ୍ୟକ୍ରମ ଚାଲିଛି। ଇଏ ଆମ ସାହିର କ୍ଲିପ୍, ପୂର୍ବ ଦିନ, କିଛି ପଛକୁ ଯାଇଛି। ମାରୁତି ନନ୍ଦନ ହନୁମାନଙ୍କ ଝଣ୍ଡା ଫରଫର ହୋଇ ଗର୍ବରେ ଉଡ଼ୁଛି, କାରଣ ତାଙ୍କ ଭଗବାନ ଆଜି ଫେରୁଛନ୍ତି। ଗଣେଶ ବାବା, ମା ସରସ୍ୱତୀଙ୍କୁ ଦର୍ଶନ କରନ୍ତୁ। ପ୍ରସ୍ତୁତି ଚାଲିଛି ର୍ୟାଲି ବାହାରିବାର।
ଏଇ ଆମର କୁନି ସବସ୍କ୍ରାଇବର ଜଣେ ମିଳିଯାଇଛନ୍ତି, ସବୁବେଳେ ଭିଡ଼ିଓ ଦେଖନ୍ତି। ଭିଡ଼ିଓ କେମିତି ଲାଗେ ଭାଇ?
ବହୁତ ବଢିଆ ଲାଗେ।
ଏଇ ଭିଡ଼ିଓଟା ବି ଦେଖିବ ତ?
ଆଜ୍ଞା।
ତମେ ବି ରହିବ ଏଇ ବ୍ଲଗରେ, ହେଲା? ସବସ୍କ୍ରାଇବର କରିଦେବେ ସବୁ ଚ୍ୟାନେଲକୁ, କହିଦିଅ।
ହଁ, ସବସ୍କ୍ରାଇବ କରିଦେବେ ସଭିଏଁ ଆଉ ଲାଇକ୍ ବି କରିଦେବେ।
ଏ କୁନି ଛୁଆର କଥାଟା ବି ଟିକେ ରଖିବେ, ସବସ୍କ୍ରାଇବ ନିହାତି କରିଦେବେ, ହେଲା? ଭିଡ଼ିଓ ଭଲ ଲାଗୁଛି ତ?
ଆଜ୍ଞା।
ତମ ପାଇଁ ସବୁବେଳେ କରିବି ଭିଡ଼ିଓ, ହେଲା?
ହଉ, ଜୟ ଶ୍ରୀରାମ।
ହନୁମାନ ମନ୍ଦିରରୁ ଏବେ ହନୁମାନ ଯିଏ ବେଶଧାରୀ, ସେ ସିନ୍ଦୁର ଲଗେଇକି ବାହାରିବେ ର୍ୟାଲିରେ।
ଜୟ ଜୟ ଶ୍ରୀରାମ।
ସମସ୍ତେ ଆଜି ରାମ ଭକ୍ତିରେ ବିଭୋର, ନିଶା ଚଢ଼ିଛି ପୁରା ମୁଣ୍ଡକୁ। ସମସ୍ତେ ପାଗଳ ପରି ରାମ ଭକ୍ତରେ ଡୁବି ରହିଛନ୍ତି। ଇଏ ଆମ ପିଣ୍ଟୁ ପାଣ୍ଡା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ସେପଟେ ଅଯୋଧ୍ୟାରେ ଚାଲିଛି ଶ୍ରୀ ରାମଙ୍କର ପ୍ରାଣ ପ୍ରତିଷ୍ଠା। ସବୁ ଦେଶ ଆଜି ଉତ୍ସବମୁଖ। ଇଏ ଆମର ପୂର୍ଣ୍ଣେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲାଣି ର୍ୟାଲି। ଇଏ ଆମ ସାହିର ଦୃଶ୍ୟ, ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ସନ୍ଧ୍ୟାରେ ଆଜି 1001 ଦୀପ ଜଳାଯିବ। ଫୁଲମାଳ ଗୁନ୍ଥୁଛନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ, ପାଣିରେ ଭେଦେଇ ଦୀପକୁ ବି ରଖିଛନ୍ତି। ଶ୍ରୀରାମଚନ୍ଦ୍ରଙ୍କ ଫଟୋ ଏଠି ବି ଲାଗିସାରିଛି।
ସବୁଆଡ଼େ ଆଜି ରାମ।
ଜୟ ଶ୍ରୀରାମ।
ରାମଚନ୍ଦ୍ରଙ୍କ ଯୁଗ ଇଏ, ଏକ ନୂଆ ସକାଳ, ଇତିହାସର ସକାଳ। ପର ପିଢ଼ିରେ ଏହା ବହିରେ ଲେଖା ହେବ ଆଜିକା ଦିନ। ରାସ୍ତାରେ ଶୋଷ ମେଣ୍ଟାଇବା ପାଇଁ ପାଣିର ବ୍ୟବସ୍ଥା ବି ହେଇଛି। ମୁସଲିମ ଭାଇମାନଙ୍କ ଦ୍ୱାରା ଏ ବ୍ୟବସ୍ଥା ହେଇଛି। ଏଠି ହନୁମାନଜୀ ପାଣି ପିଉଛନ୍ତି। ଅମୃତ ଦାସ ହନୁମାନ ବେଶ ଧରିଛନ୍ତି ଆଜି।
ମୁସଲିମ ଭାଇ ଜଣେ ହିନ୍ଦୁ ଜଣଙ୍କୁ ପାଣି
ବଡ଼ିଟା ବି ସେମିତି ଅଛି ନା, ହନୁମାନଙ୍କ ଭଳି।
ଜୋର କିରି, ଜୋର କିରି। ଜୋର। ଜୋର କିରି, ଜୟ ଶ୍ରୀରାମ, ଜୋର କିରି, ଜୋର କିରି।
शिवाजी महाराज की जय।
ଠାକୁର ଅନୁକୂଳ ଚନ୍ଦ୍ର ଭାଇମାନେ ବି ଯୋଗଦାନ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। କେତେ ବଡ଼ ଭୋବ ଫରଫର ହଂସ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଭଉଣୀମାନେ ବି ଯୋଗଦାନ ଦେଇଛନ୍ତି।
ସମସ୍ତେ ଆଜି ରାମ ଭକ୍ତିରେ ପୁରା ପାଗଳ କହିବାକୁ ଗଲେ ଚଳେ। କୁନି କୁନି ଛୋଟ ଛୋଟ ପିଲାମାନେ ରାମ, ସୀତା, ଲକ୍ଷ୍ମଣଙ୍କ ବେଶରେ ପୁରା ଆଜି ରାମଚନ୍ଦ୍ର ବନି ଯାଇଛନ୍ତି, ଭଗବାନ ବନି ଯାଇଛନ୍ତି।
ଜୋର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଥରେ।
ଏପଟେ ଦୋଳ ପଡ଼ିଆରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି ଆଉ ଲାଇଭ୍ ଟେଲିକାଷ୍ଟ ଚାଲିଛି। ପ୍ରାଣ ପ୍ରତିଷ୍ଠାର ଅଯୋଧ୍ୟାର ଭିଜୁଆଲ ବି ଦେଖାହେଉଛି। ଇଏ ଦେଖନ୍ତୁ, ଡିଡି ନ୍ୟାସନାଲ ସ୍ପଟରେ ଲାଇଭ୍ ଚାଲିଛି ଦୋଳ ପଡ଼ିଆରେ।
रघुपति की बहुत बड़ाई, तुम मम प्रिय रूप धरि लंका जरावा, भीम रूप।
ଆମେ ଗୋଲିଆରେ ପହଞ୍ଚିଗଲୁଣି। ଏଇଠାରୁ ଆମେ ପୁଣି ଫେରିଯିବା, ବାଇକ୍ ରାଲିର ପ୍ରସ୍ତୁତିରେ ଆସିବା। ବାଇକ୍ ରାଲି ଗୋଟେ ହେବ ୟା ପରେ।
मन झूमेगा, तन गीत गाए। किस्मत चमकाएंगे राम आएंगे। मेरी झोपड़ी के भाग आज जाग जाएंगे, राम
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मेरी झोपड़ी के भाग खुल जाएंगे, राम आएंगे।
ଜୟ ଶ୍ରୀରାମ। ବାଇକ୍ ରାଲିର ପ୍ରସ୍ତୁତି ଚାଲିଛି, ଯିବା ଏବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଭାଇ।
ପଳେଇଥିଲି, ଟିକେ କାମ ଥିଲା। ତ ପୁଣି ଏବେ ମୁଁ ମଣ୍ଡୁଆ ଯାଉଛି, ସେଠି ଅନ୍ନଭୋଗ ଖାଇବି। ତାପରେ ବାଇକ୍ ର୍ୟାଲିରେ ଭାଇମାନେ ସବୁ ଯାଇଛନ୍ତି, ଯାଇକି ଅନ୍ନଭୋଗ ଖାଇକି ଆସିବା। ଚାଲନ୍ତୁ ସେଠୁ।
ଏବେ ଆମେ ହନୁମାନ ମନ୍ଦିର ଯେଉଁ ମଣ୍ଡୁଆରେ ଅଛି, ପ୍ରତିଷ୍ଠା ହେଇଥିଲା, ତାର ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଏଇ ହନୁମାନ ପ୍ରତିମାଙ୍କର ବର୍ଷେ ବି ହେଇନାହିଁ। ସେଠିକି ଆମେ ପହଞ୍ଚୁ, ସେଠି ଭୋଗ ଖାଇକିରି ତାପରେ ଯିବା। ଚାଲନ୍ତୁ। ମାରୁତି ନନ୍ଦନ ହନୁମାନଙ୍କୁ ଦର୍ଶନ କରନ୍ତୁ। ମଣ୍ଡୁଆରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା ବର୍ଷେ ତଳେ, ଏଠି ଆଜି ବି ଉତ୍ସବ ମୁଖର, ଝଣ୍ଡା ଉଡ଼ୁଛି। ଏଠି ଅନ୍ନଭୋଗର ବି ବ୍ୟବସ୍ଥା ହେଇଛି। ଜଙ୍ଗଲରେ ବସି ଅନ୍ନଭୋଗ ଖାଇବେ ସମସ୍ତେ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଜଙ୍ଗଲ ଭିତରେ ମଣ୍ଡୁଆର ଯେଉଁ ହନୁମାନ ମନ୍ଦିର ଅଛି, ତା ଭିତରେ ସମସ୍ତ ଭକ୍ତମାନେ ଅନ୍ନପ୍ରସାଦ ପାଉଛନ୍ତି।
ଖାଇସାରିଲ କି? ଏଇ, ଖାଇସାରିଲୁ ନା?
ଏବେ ମୁଁ ଖାଇକିରି ଆସିସାରିଲିଣି। ଏବେ ଆମ ସାହିରେ ଦୀପ ଜଳାଇବା ଆରମ୍ଭ ହୋଇଗଲାଣି। ଶ୍ରୀରାମଚନ୍ଦ୍ରଙ୍କର ରୂପ ଦେଖନ୍ତୁ ଆମ ସାହିରେ, କି ସୁନ୍ଦର ଦୃଶ୍ୟ। ଆଉ ଅଳ୍ପ ସମୟ ପରେ 1001 ଦୀପ ଜାଳନା ଆରମ୍ଭ ହୋଇଯିବ। ଦୀପ ସଜେଇ ଦିଆଗଲାଣି, ଖାଲି ଜଳିବା ବାକି ଅଛି। ମୁର୍ଜ ପକାଇବା ବି ଆରମ୍ଭ ହୋଇଗଲାଣି। ସନ୍ଧ୍ୟାବେଳେ ଆସ୍ତେ ଆସ୍ତେ ସମସ୍ତେ ଦୀପ ଜାଳିବା ଆରମ୍ଭ କରିଦେଲେଣି। ଦେଖନ୍ତୁ, ଆଉ ଏକ ଦିୱାଲି, ସାହି ସାରା ଦୀପ ଜଳିବା ଆରମ୍ଭ ହୋଇଗଲାଣି। 2022 ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଉଛି ଏ ଦୀପାବଳି ପର୍ବକୁ, ରାମଙ୍କ ଆଗମନକୁ ଆପଣାଇ ସମସ୍ତେ ଶ୍ରଦ୍ଧାର ସହିତ ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, 1001 ଦୀପ ବି ଜଳିବା ଆରମ୍ଭ ହୋଇଗଲାଣି ଆମ ସାହିରେ। ୱାଓ! ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଆମ ସାହିରେ।
मेरी झोपड़ी के भाग आज खुल, झोपड़ी के भाग आज खुल जाएंगे।
ଏ ରାତିରେ କରଞ୍ଜିଆ ବଜାର।
ସତ୍ୟନାରାୟଣ ମନ୍ଦିର ସାମ୍ନାରେ ଅଛି, ଦେଖନ୍ତୁ ରାତିର ଦୃଶ୍ୟ।
ସତ୍ୟନାରାୟଣ ମନ୍ଦିରରେ ବି ଦୀପ ଜାଳିବା ଆରମ୍ଭ ହୋଇଯାଇଛି। କୁନି କୃଷ୍ଣଟିଏ ତାଙ୍କ ମାଆଙ୍କ ସହିତ ନାଚୁଛି, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆପଣଙ୍କ ପାଖରେ ରହୁଛି, ଦୟାକରି ସବସ୍କ୍ରାଇବ୍ କରିନେବେ। ଏବେ କରଡ଼ିଆରେ ଆସିକି ମୁଁ ପହଞ୍ଚିଗଲିଣି। ମା ପାର୍ବତୀ, ଗଣେଶ ବାବା ଆଉ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି କରଡ଼ିଆରେ। ଶିବ ବାବାଙ୍କୁ ବି ଦର୍ଶନ କରନ୍ତୁ।
ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଗୀତ ଭଜନ ସନ୍ଧ୍ୟା ହେଉଛି, ଆପଣଙ୍କୁ କ୍ଲିଅର ଶୁଭା ଯାଉନଥିବ ଭଏସ୍। ତ ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।